ଜୟ ଶ୍ରୀକୃଷ୍ଣ। ଜୀବନରେ ଚୁପ୍ ରହିବା ଶିଖି ଯାଆନ୍ତୁ, ଦେଖିବେ ସମୟ ଅନୁସାରେ ଲୋକ ପାଗଳ ହେବେ ତୁମ ସାଥିରେ କଥା ହେବା ପାଇଁ। ଆଜି ଯିଏ ତୁମକୁ ଅନାଦର ହତାଦର କରୁଛନ୍ତି, ଏମିତି ବି ଦିନେ ସମୟ ଆସିବ ସେମାନେ ତୁମ ସାଥିରେ କଥା ହେବା ପାଇଁ ପାଗଳ ହେବେ ଆଉ ତୁମକୁ ଝୁରି ହେବେ। ମଣିଷ ଜୀବନରେ ଦୁଃଖ ସୁଖ ତ ସବୁବେଳେ ଲାଗି ରହିଛି, କିନ୍ତୁ ସବୁ ସମୟରେ ନିଜକୁ ଧୈର୍ଯ୍ୟର ସହିତ ସାମ୍ନା କରିବା ହେଉଛି ପ୍ରକୃତ ମଣିଷର ମହତ୍ଵ ଆଉ କର୍ତ୍ତବ୍ୟ ବି। ସମୟ ମଣିଷକୁ ସଫଳ ବନେଇ ନଥାଏ, ବରଂ ସମୟର ସଦୁପଯୋଗ କରିବା ସମସ୍ତଙ୍କୁ ଶିଖିବା ଦରକାର। ସ୍ୱପ୍ନକୁ ପାଇବା ପାଇଁ ଖାଲି ବୁଦ୍ଧିମାନ ଲୋକଙ୍କର ଆବଶ୍ୟକ ନାହିଁ, ତାହା ପାଗଳ ହେବାକୁ ମଧ୍ୟ ପଡ଼ିଥାଏ। କିଏ କିଛି ବି କହୁ, ନିଜକୁ ସବୁବେଳେ ଶାନ୍ତ ରଖ, କାହିଁକି ନା ଖରା ଯେତେ ବି ଟାଣ ହଉ, ସମୁଦ୍ରକୁ କେବେ ଶୁଖାଇ ପାରିନଥାଏ। ଯଦି କୌଣସି ବ୍ୟକ୍ତି ଏଥିରେ ତୁମକୁ ସବୁବେଳେ ଚେଷ୍ଟା କରୁଥାଏ ନିଚା ଦେଖେଇବା ପାଇଁ, ତ ସବୁବେଳେ ଭାବି ନିଅନ୍ତୁ ଆପଣ ଯେ ସବୁବେଳେ ତାଠାରୁ ଉପରେ ଅଛନ୍ତି, ସେଥିପାଇଁ ତ ସେ ତୁମକୁ ନିଚା ଦେଖାଉଛି। ଜୀବନରେ ପ୍ରତି ମୁହୂର୍ତ୍ତରେ ଭୁଲ ତାଙ୍କର ନୁହେଁ, ବରଂ ଏହା ତ ଆପଣଙ୍କ ଯୋଗ୍ୟତା ଅଟେ, ଯାହା ତାଙ୍କୁ ଈର୍ଷା କରିବା ପାଇଁ ବାଧ୍ୟ କରେ। ଚିନ୍ତା ଆଉ ନିରାଶାକୁ ଦୂର କରିବା ପାଇଁ କେବଳ ଗୋଟିଏ ଉପାୟ, ଆଖି ବନ୍ଦ କରିକି ସକାଳ ଆଉ ସନ୍ଧ୍ୟାରେ ଗୋଟିଏ ମନ୍ତ୍ର କୁହ, ଦୁନିଆରେ ଯାହା ହଉଛି ହଉଥାଉ, ବାସ୍ ମୁଁ ହିଁ ଠିକ ଅଛି। ଶ୍ରୀକୃଷ୍ଣ କୁହନ୍ତି କି ଯେଉଁ ମଣିଷ ସବୁବେଳେ ସମସ୍ତଙ୍କ ବିଷୟରେ ଭଲ ଚିନ୍ତା କରିଥାଏ, ଆଉ ଅଧିକାଂଶ ସମୟରେ ସେହି ମଣିଷ ହିଁ ଜୀବନରେ ଏକୁଟିଆ ରହିଯାଇଥାଏ। ଯେଉଁ ମଣିଷ ନିଜର କଷ୍ଟ କହିନଥାଏ, ଏହାର ମାନେ ନୁହେଁ ଯେ ତା ଜୀବନରେ ସବୁକିଛି ଠିକ ଅଛି। ସେ ମଣିଷ ଭିତରେ ନିଜେ କଷ୍ଟକୁ ଲୁଚାଇ ବଞ୍ଚିବା ସେ ପସନ୍ଦ କରିଥାଏ, କାହିଁକି ନା ସେ ଜାଣିଥାଏ ଏଠି କେହି ସାଥ ଦେବେ ନାହିଁ। ଆପଣ ଯେବେ ବି ନିଜଠୁ ଅଧିକ କାହାକୁ ଭଲ ପାଆନ୍ତି, ଆପଣ ଏତେ ଶସ୍ତା ହୋଇଯାଆନ୍ତୁନି ତାଙ୍କୁ ମାଗଣାରେ ମିଳିଯିବେ। ଏବେ ଧୋକା ହିଁ ନିଜ ଲୋକ ଦେଉଛନ୍ତି, ସାନ୍ତ୍ୱନା ବାହାର ଲୋକ ହିଁ ଦେଉଛନ୍ତି। ପଛରେ କଷ୍ଟକୁ ନ ସହି ମରିଯାଅ ପଛେ, ଦୁଃଖରେ ପାଗଳ ହୋଇ ମରିଯାଅ, କିନ୍ତୁ ଗୋଟିଏ କଥା ମନେ ରଖ, କାହା ପାଦ ତଳେ ପଡ଼ି ପ୍ରେମକୁ ପାଇବାର ଭୁଲ କେବେ ବି କର ନାହିଁ। ଏହା ଏମିତି ଏକ ସମୟ ଯେଉଁଠି ସରଳ ଲୋକକୁ ଲୋକ ବୋକା ଭାବିଥାନ୍ତି। ନିଜ ବୟସ ଆଉ ପଇସାକୁ ନେଇ କେବେ ବି ଗର୍ବ କରିବ ନାହିଁ, କାହିଁକି ନା ଯେଉଁ ଜିନିଷ ଗଣା ହୋଇନଥାଏ ତାହା ଦିନେ ଶେଷ ହୋଇଯାଏ। ଅନ୍ୟର ଖରାପ ସମୟରେ ହସୁଥିବା ଲୋକ ମନେ ରଖିବ, ସମୟ ଯେବେ ଶିକାର କରିଥାଏ ନା, ଚତୁଃପାର୍ଶ୍ୱରୁ ହିଁ ପ୍ରହାର ଦିଏ। ବାପା ମାଙ୍କ କଥା ସମସ୍ତଙ୍କୁ ଖରାପ ଲାଗିଥାଏ, କିନ୍ତୁ ବାପା ମାଙ୍କ ସମ୍ପତ୍ତି ସମସ୍ତଙ୍କୁ ଭଲ ଲାଗେ। ଆଶା କେବେ ବି ଆମକୁ ଛାଡ଼ିକି ଯାଏନି, ଖାଲି ଆମେ ହିଁ ତାକୁ ଛାଡ଼ି ଦେଇଥାଉ। ଦୁନିଆର ସବୁଠୁ ମୁସ୍କିଲ କାମ ଠାରୁ ଗୋଟିଏ କାମ ହେଉଛି ବୁଦ୍ଧିମାନକୁ ବୁଝିବା। ଲୋକ ବଦଳନ୍ତି ନାହିଁ, ତାଙ୍କୁ ମୁଖା ଖୋଲିଯାଏ। ଅଧିକାଂଶ ସମୟରେ ଏକୁଟିଆ ସିଏ ଯିଏ ଜୀବନରେ ସଠିକ ନିଷ୍ପତ୍ତି ନେଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ଯଦି ପରିଶ୍ରମ ଅଭ୍ୟାସରେ ବଦଳିଯିବ, ତେବେ ସଫଳତା ଆପଣଙ୍କ ପାଦ ଛୁଇଁବ। କିଛି ଏମିତି ଜିଦି କରିବା ଶିଖ, ଯାହା ଲେଖା ନାହିଁ ତାକୁ ବି ହାସଲ କରିବା ଶିଖ। ବୁଦ୍ଧିମାନ ସିଏ ନୁହେଁ ଯିଏ ସ୍କୁଲରେ ଟପ୍ କରେ, ବୁଦ୍ଧିମାନ ସିଏ ଯିଏ ଜୀବନରେ ଟପ୍ କରିଥାଏ। ଏକୁଟିଆ ଚାଲିବା ଶିଖନ୍ତୁ। ଏହା ଜରୁରୀ ନୁହେଁ ଯେ ଆଜି ତୁମ ସାଥିରେ ଅଛି ଯେ କାଲି ରହିବ। ଖୋଲିଯିବ ସବୁ ରାସ୍ତା, ସମସ୍ୟାକୁ ସାମ୍ନା କର, ସବୁ ହାସଲ ହେବ ତ ତୁ ଥରେ ଜିଦି ତ କର। ଠିକ ଅଛି, କାଲିଠୁ କରିବି, ଖାଲି ଏହି ଶବ୍ଦ ଆପଣଙ୍କୁ କେବେ ସଫଳ ହେବାକୁ ଦିଏନି। ଯଦି ପରିସ୍ଥିତି ଉପରେ ତୁମର ନିୟନ୍ତ୍ରଣ ଅଛି, ତେବେ ବିଶ୍ୱାସ କର ବନ୍ଧୁ, ବିଷ ଓଗାଳୁଥିବା ଲୋକ ତୁମର କିଛି କରିପାରିବନି। ପକେଟରେ ଯଦି ଓଜନ ଥାଏ, ତେବେ କଥାର ବି ଓଜନ ଆସିଯାଏ। ଲୋକ ବକବାସ ବି ପୁରା ଧ୍ୟାନର ସହ ଶୁଣନ୍ତି। ବହୁତ ଭଲ କଥା। ଜଣେ ବାପା ମଜବୁତ ହୁଏ ପୁଅ। ବାପା ମା ଦୟା ଦେଖାଇଥାନ୍ତି, ଦୁନିଆ ଦୟା ଦେଖାଏ ନାହିଁ। ଥରେ ହାରିଯିବା ଅପେକ୍ଷା ଆଉ ଥରେ ମନ ଦେଇ ଚେଷ୍ଟା କରିବା ବହୁତ ଭଲ ହୁଏ। ମନେ ରଖିବ, ଜୀବନ ସେମାନଙ୍କ ସହିତ ଖେଳିଥାଏ ଯିଏ ଖେଳାଳି ଭଲ। ଆଉ ସ୍ୱପ୍ନ ଯେତେ ବି ବଡ଼ ହଉ, ସଂଘର୍ଷ ସେତେ ଅଧିକ ହେବ, ଆଉ ସଂଘର୍ଷ ଯେତେ ବଡ଼ ହେବ, ସଫଳତା ବି ସେତେ ବଡ଼ ମିଳିବ। ସମ୍ଭାଳିକି ରଖିଥିବା ଜିନିଷ ଆଉ ଧ୍ୟାନର ସହ ଶୁଣୁଥିବା କଥା କେବେ ନା କେବେ କାମରେ ଆସିଥାଏ। ଯଦି କିଏ ଫାଇଦା ଉଠାଇ ଉଠାଇକି ଥକିଯାଏ, ତେବେ ନିଜର ତଳେ ପଡ଼ିଥିବା ହୀନ ଚିନ୍ତାଧାରାକୁ ବି ଉଠାଇ ନେବ। ନିଜକୁ ସୁଗନ୍ଧିତ କରିବା ପାଇଁ ହାରିବା ପୂର୍ବରୁ ଆଉ ଥରେ ଟ୍ରାଏ କର। ସଫଳତା ଆପଣଙ୍କ ପାଦ ଛୁଇଁବ। ଖାଲି ନିଜର କନଫିଡେନ୍ସ ଲେଭେଲକୁ ହାଇ କର। କଥା କହିସାରି ଚିନ୍ତା କରିବା ଠାରୁ ଚିନ୍ତା କରିକି କୁହନ୍ତୁ। ଗରିବ ରହିଲେ କେହି ଧ୍ୟାନ ଦେବେ ନାହିଁ, ପରିଶ୍ରମ କଲେ ସମସ୍ତେ ହସିବେ। ଆଉ ଯଦି ସଫଳ ହୋଇଯିବ, ତେବେ ସବୁ ଈର୍ଷା କରିବେ। ଏଣ୍ଡୁଅ ପରିବେଶ ଦେଖିକି ରଙ୍ଗ ବଦଳାଏ, କିନ୍ତୁ ଆଜିକାଲିର ମଣିଷ ସୁଯୋଗ ଦେଖିକି। ଆପଣ ଲୋକଙ୍କର ଯେତେ ଭଲ କରନ୍ତୁ ନା କାହିଁକି, ତଥାପି ଲୋକ ଆପଣଙ୍କର ହୋଇପାରିବେ ନାହିଁ। ଜୀବନର ଦୌଡ଼ରେ ଯେଉଁ ଲୋକ ଆପଣଙ୍କୁ ଦୌଡ଼ିକି ହରାଇ ପାରେନି, ସେଇ ଲୋକ ଚେଷ୍ଟା କରନ୍ତୁ ବନ୍ଧୁ ଆପଣଙ୍କ ଭିତରୁ ଭାଙ୍ଗିକି ହରାଇବାକୁ। ଉପରବାଲାର ଯଦି ଆଶୀର୍ବାଦ ରୁହେ, ତେବେ ମୁଣ୍ଡକୁ ମୁକୁଟ ମିଳିଯିବ, ଆଉ ଯଦି ଅଣଦେଖା କରନ୍ତି, ତେବେ ମୁଣ୍ଡରୁ ମୁକୁଟ ଖସିଯିବ। ନିଜ ଜୀବନକୁ ନେଇ କେବେ ଦୁଃଖୀ ହୁଅନି। କିଏ ଜାଣେ, ଆପଣଙ୍କ ପରି ଜୀବନ ବଞ୍ଚିବାକୁ ଆଉ କାହାର ସ୍ୱପ୍ନ ହେଉଥିବ। ବହୁତ ମଜବୁତ ହୋଇଯାଆନ୍ତି ସେହି ଲୋକ ଯିଏ ଭିତରୁ ଭାଙ୍ଗିଥାନ୍ତି। ଜୀବନକୁ ଏତେ ବି ଶସ୍ତା ବନାଅନି ଯେମିତି ଦୁଇ କଉଡ଼ିର ଲୋକ ଖେଳି କରି ଚାଲିଯିବ। ମୁଁ ଜାଣିଛି ମୋ ଭିତରେ କିଛି ତ ଅଛି, କାହିଁକି ନା ସେ ଉପରବାଲା କୌଣସି ଜିନିଷ ବେକାର ବନେଇ ନଥାଏ। ଶ୍ରୀକୃଷ୍ଣ କୁହନ୍ତି କି ତୁ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦେ, ମୁଁ ଉଠିବା ପୂର୍ବରୁ ତତେ କ୍ଷମା କରିଦେଇଥିବି। ଏକୁଟିଆ ରହିବା ଭଲ ବନ୍ଧୁ, ସେଇ ଲୋକମାନଙ୍କ ସାଥିରେ ରହିବା ଠାରୁ ଯେଉଁମାନଙ୍କୁ ତୁମର ବି ସବୁବେଳେ। କାହା ପାଖରୁ ଏତେ ବି ଆଶା ରଖନି, କାହିଁକି ନା ଏଠି ସମସ୍ତଙ୍କ ଦୁନିଆ ଅଲଗା ଅଲଗା। ଯେଉଁ ଲୋକ ଆପଣଙ୍କର ଠିକ କଥାରେ ଭୁଲ ଅର୍ଥ ବାହାର କରେ, ତାକୁ ସଫାଇ ଦେବାର ନିଜ ସମୟ କେବେ ବର୍ବାଦ କର ନାହିଁ। ଯଦି କିଏ ଆପଣଙ୍କୁ ଘୃଣା କରେ, ତେବେ ବୁଝିଯାଅ କି ସେ ଆପଣଙ୍କ ସାମ୍ନା କରିପାରିବ ନାହିଁ। ତୁମେ ଯେତେ ବି ଡିଗ୍ରୀ ହାସଲ କର, ଯେତେ ବି ଶିକ୍ଷିତ ହୋଇଥାଅ ନା କାହିଁକି, ଯଦି କହିବାର ଶୈଳୀ ଜଣା ନାହିଁ, ତେବେ ତୁମେ ମୂର୍ଖ ସହ ସମାନ। ଥରେ କେହି ଜଣେ ମତେ ପଚାରିଲେ, ସବୁ କିଛି ଜାଣିକି ବି ତୁମେ ଚୁପ୍ କଣ ପାଇଁ ରହୁଛ? କେହି ନିଜ ସ୍ୱାର୍ଥ ପାଇଁ କେତେ ତଳକୁ ଖସିଯିବ, ଖାଲି ଏହା ଦେଖିବା ଭଲ ଲାଗିଥାଏ। ସେଥିପାଇଁ ବନ୍ଧୁ, ସେ ମଣିଷ ସାଥିରେ ଅଧିକ ସମୟ ବିତେଇବାକୁ ଚେଷ୍ଟା କର, ଯିଏ ଆପଣଙ୍କୁ ସବୁବେଳେ ଖୁସି ଆଉ ଭଲ ପାଇବା ଦେଇଥାଏ। ଗୋଟିଏ କଥା ତ ସତ ବନ୍ଧୁ, ଗୋଟିଏ ହସୁଥିବା ଚେହେରା ପଛରେ ଅନେକ କଷ୍ଟ ଲୁଚିଥାଏ। ଯେଉଁ ମଣିଷକୁ ସତ କହିବାର ଅଭ୍ୟାସ ଥାଏ, ଲୋକ ଅଧିକ ଖରାପ ତାକୁ ହିଁ ଭାବନ୍ତି। ପରିବାର ଖାଲି ସାଥିରେ ରହିଲେ ନୁହେଁ, ଭଲ ପାଇବା, ଇଜ୍ଜତ ଆଉ ଯତ୍ନ ନେଲେ ମଧ୍ୟ ହୋଇଥାଏ। ଯେଉଁଠି ଅନ୍ୟକୁ ବୁଝିବା କଷ୍ଟକର ହୁଏ, ସେ ଜାଗାରେ ନିଜକୁ ବୁଝାଇ ଦେବା ହିଁ ଭଲ। ଭାଗ୍ୟ ଆଉ ସମୟ ଯେତେବେଳେ ଦୁଇ ଜଣ ଯାକ ଆମ ସାଥ ଛାଡ଼ନ୍ତି, ସେଇମାନଙ୍କ କଥା ବି ଶୁଣିବାକୁ ପଡ଼ିଥାଏ ଯେଉଁମାନଙ୍କର ଆମ ସହିତ କଥା ହେବାର କୌଣସି ଯୋଗ୍ୟତା ନଥାଏ। ବହୁତ ମଜବୁତ ହୋଇଯାଇଥାନ୍ତି ସେହି ଲୋକମାନେ ବନ୍ଧୁ, ଯେଉଁମାନଙ୍କ ପାଖରେ ହରାଇବା ପାଇଁ କିଛି ହିଁ ନଥାଏ। ଗୋଟିଏ କଥା ସବୁବେଳେ ମନେ ରଖୁଥିବେ, ଯିଏ ସମସ୍ତଙ୍କର ହେବାକୁ ଚାହିଁଥାଏ, ପ୍ରକୃତରେ ସେ କେବେ ବି ଜଣଙ୍କର ହୋଇପାରେ ନାହିଁ। କିଛି ଭୁଲକୁ କ୍ଷମା କରିବା ହିଁ ଆମ ଜୀବନର ସବୁଠୁ ବଡ଼ ଭୁଲ ହୋଇଥାଏ। ଭଲ ମଣିଷର ଗୋଟିଏ ଖରାପ ଗୁଣ ହେଉଛି, ଯିଏ ସମସ୍ତଙ୍କୁ ଭଲ ଭାବି ନେଇଥାଏ। ମିଛ ପ୍ରତିଶ୍ରୁତି ଦ୍ୱାରା ମଣିଷ କେବେ ମରିନଥାଏ, କିନ୍ତୁ ଭରସା ନିଶ୍ଚିନ୍ତ ମରିଯାଇଥାଏ। ଜୀବନ ଜିଇଁବାର ଦୁଇଟି ଉପାୟ ରହିଛି। ଯାହା ପସନ୍ଦ ତାକୁ ହାସଲ କର, ନହେଲେ ଯାହା ହାସଲ କରିଛ ତାକୁ ପସନ୍ଦ କରିନିଅ। ଜୀବନର ପ୍ରତି ମୁହୂର୍ତ୍ତରେ ଘଟୁଥିବା ଘଟଣା, ଦୁର୍ଘଟଣା, ସମସ୍ୟାକୁ ନେଇ କେବେ ବି ନିଜକୁ ଦୁର୍ବଳ ଭାବନ୍ତୁ ନାହିଁ, କାରଣ ଏ ଶରୀର ଥିବା ପର୍ଯ୍ୟନ୍ତ, ଏ ଜୀବନ ଥିବା ପର୍ଯ୍ୟନ୍ତ ଏ ସମସ୍ୟା, ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁବେଳେ ଆସିବ। ଲୋକଙ୍କର ଅଭ୍ୟାସ ହେଉଛି ଅନ୍ୟକୁ କଷ୍ଟ ଦେବା। ଏ ମଣିଷ ଜନ୍ମର ପ୍ରକୃତି ହେଉଛି ଅନ୍ୟକୁ ନିନ୍ଦା କରିବା। ତ ଜୀବନରେ କେବେ ବି କାହାର କଥାକୁ ନେଇ କେବେ ବି ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଯଦି ଆମେ ନିଜେ ସତ, ନ୍ୟାୟ, ଧର୍ମରେ ରହିଛେ, ଆମକୁ ଯେତେ କଷ୍ଟ ଦେଲେ ବି ଆମେ ଭାଙ୍ଗିବା ନାହିଁ, କାହିଁକି ନା ଆମେ ହେଉଛେ ତାର ସନ୍ତାନ। ଆମେ ତାର ଆଦର୍ଶରେ ବଞ୍ଚୁଛେ, ତା ପାଦ ତଳେ ନିଜକୁ ସମର୍ପଣ କରିଦେଇଛେ। କିଛି ଲୋକଙ୍କର କଥାକୁ ନେଇ ମନ ଦୁଃଖ କରିହୁଅନ୍ତୁ ନାହିଁ, କାରଣ ଏ ସଂସାର ହେଉଛି ସବୁବେଳେ ନିନ୍ଦାର ଦେବା ପାଇଁ ସବୁବେଳେ ଥାଏ। କାରଣ କେହି କାହାର ପ୍ରଶଂସା ଦେଖି, କେହି କାହାର ଖୁସି ଦେଖି ସହିପାରନ୍ତି ନାହିଁ, କାହିଁକି ନା ହେଉଛି କଳିଯୁଗର ଏ ମଣିଷ। ସବୁବେଳେ ଚେଷ୍ଟା କରନ୍ତୁ ନିଜେ ସତ, ନ୍ୟାୟ, ଧର୍ମରେ ରହିବା ପାଇଁ ଆଉ ତୁଣ୍ଡରେ ମଧୁର ବଚନ ରକ୍ଷା କରିବା ପାଇଁ। କେବେ କାହା ଆଖିରେ ଲୁହ ଦିଅନ୍ତୁ ନାହିଁ କି କେବେ କାହାକୁ କଷ୍ଟ ଦିଅନ୍ତୁ ନାହିଁ, କାହିଁକି ନା ସମୟ ଯେତେବେଳେ ଜବାବ ଦେବ, ତାହା 100 ଗୁଣା ଜବାବ ଦେବ। ତ ନିଜ ନିଜକୁ ସବୁବେଳେ ଶାନ୍ତ ରଖିବା ଶିଖନ୍ତୁ। ଦେଖିବେ, ସମୟ ଅନୁସାରେ ସବୁ କିଛି ଠିକ ହେଇଯିବ। କେବଳ ଧୈର୍ଯ୍ୟ, ଭରସା, ବିଶ୍ୱାସ ତ ରଖିବେ ଯଦି କେବଳ ସେଇ ଭଗବାନଙ୍କ ଉପରେ ରଖନ୍ତୁ। ଏ ମଣିଷ ସମାଜ ସ୍ୱାର୍ଥର ସମାଜ, ତ ସ୍ୱାର୍ଥତା ରଖି ଏ ମଣିଷ ସମ୍ପର୍କ ବାନ୍ଧେ। ତ ସବୁବେଳେ ଦେଖି ଚାହିଁ ଏ ସଂସାରରେ ସମ୍ବନ୍ଧ କରନ୍ତୁ। କାହିଁକି ନା ଯଦି ପାରୁଛନ୍ତି, କିଛି ମୁହୂର୍ତ୍ତ ତ ବାନ୍ଧିବାକୁ ଚାହୁଁଛନ୍ତି ଏ ସଂସାରରେ ସମ୍ପର୍କ, ତ ସେଇ ପରମାତ୍ମା ଭଗବାନଙ୍କ ସାଥିରେ ବାନ୍ଧନ୍ତୁ, ଯିଏ ସବୁ ମୁହୂର୍ତ୍ତରେ ତୁମର ସାଥ ଦଉଥିବେ। ଜୟ ଶ୍ରୀକୃଷ୍ଣ।